ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯାଜ୍ଞସେନୀ ଆପଣଙ୍କୁ ସ୍ୱାଗତ କରୁଛି ନିଆରା ମଣିଷର ଏକ ଫ୍ରେଶ ଏପିସୋଡକୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଜଣେ ଏମିତି ବ୍ୟକ୍ତିତ୍ୱ, ନିଷ୍ଠା, ତ୍ୟାଗ, ଭଲ ପାଇବା ଯାହାଙ୍କର ପିଲାଦିନର ସାଥୀ। ସେ ଆଉ କେହି ନୁହନ୍ତି, ଜଣେ ଦରଦୀ ବନ୍ଧୁ, ଜଗତସିଂହପୁରବାସୀଙ୍କ ସୁଖ ଦୁଃଖର ସାଥୀ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ମାନ୍ୟବର ମନ୍ତ୍ରୀ, ସୂଚନା ଲୋକସମ୍ପର୍କ ବିଭାଗ, ଜଳସମ୍ପଦ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ। ସ୍ୱାଗତ କରିବା ସାର୍ଙ୍କ କାର୍ଯ୍ୟକ୍ରମକୁ। ସାର୍, ନମସ୍କାର।
ନମସ୍କାର।
Welcome to our show.
Thank you.
କେମିତି ଅଛନ୍ତି?
ଭଲ ଅଛି।
କୋଭିଡ-19 ଯୋଉ ମହାମାରୀ ଆସିଛି, ଲୋକମାନଙ୍କୁ କଣ କହିବେ, କେମିତି ସଚେତନତାର ବାର୍ତ୍ତା ଦେବେ?
ଦେଖନ୍ତୁ, କୋଭିଡ-19 ଇଏ ଗୋଟେ ଅଦୃଶ୍ୟ ଶକ୍ତିର ଯେଉଁ ଚାପ ଯେମିତି, ସେଇ ଟାଇପ୍ର ଏ ରୋଗ ଗୋଟେ ଯେତେବେଳେ ଆସିଲା, ସେତେବେଳେ କେହି ଜାଣିନଥିଲେ ଯେ ଏ ଏଭଳି ଭାବରେ ସମଗ୍ର ମାନବ ଜାତିକୁ କବଳିତ କରିବ। ସାରା ପୃଥିବୀ ଏଥିରେ ହନ୍ତସନ୍ତ ହେଉଛି। ସେଥିରେ ଆମେ ମଧ୍ୟ ସମସ୍ତେ ସେଇ ଭିତରେ ହନ୍ତସନ୍ତ। ତ ଏଇଭଳି ଏକ ପରିସ୍ଥିତି, ଯେଉଁ ପରିସ୍ଥିତି ମାନବ ଜାତିକୁ ଚେତେଇ ଦେଇଛି ଯେ ତୁମେ ଯେଉଁଭଳି ଭାବରେ ବିଜ୍ଞାନ ପ୍ରୟୋଗ କରିକି ଯେଉଁଭଳି ଭାବରେ ସମସ୍ତ ପ୍ରାକୃତିକ ବ୍ୟବସ୍ଥାକୁ ଧ୍ୱଂସ କରୁଛ, ତାହା ଯେତେ ଅଧିକ କରିବ, ସେତେ ଅଧିକ ଭାବରେ ଏମିତି ଅନନୋନ୍ ଜିନିଷ ଆସିବ, ଯାହାକୁ ମଣିଷ ସମାଜ ସାମ୍ନା କରିବା ପାଇଁ ମଧ୍ୟ ବହୁତ କଠିନ ହେବ। ଠିକ୍ ସେଇଭଳି କରୋନା ଆଜି ସମଗ୍ର ବିଶ୍ୱକୁ କବଳିତ କଲାବେଳେ ତଥାପି ମଧ୍ୟ ମଣିଷ ଯେହେତୁ ପୃଥିବୀର ଶ୍ରେଷ୍ଠ
ପ୍ରାଣୀ
ପ୍ରାଣୀ ଭାବରେ ବା ଜୀବ ଭାବରେ ଆଖ୍ୟାୟିତ ହେଇଛି, ତେଣୁ ସିଏ ତାର ପ୍ରଚେଷ୍ଟା ଜାରି ରଖିଛି। କରୋନା ଯେ ଏଠି ଜିତିବ ସେ କଥା ନୁହେଁ, କରୋନା ନିଶ୍ଚିତ ଭାବରେ ହାରିବ। ଆମମାନଙ୍କର ସେଇଭଳି ଭାବରେ ସଂଯତ ଏବଂ ଆମେ ଠିକ୍ ସେଇଭଳି ଭାବରେ ପ୍ରକୃତିକୁ ମଧ୍ୟ ସମ୍ମାନ ଦେଇକରି ଯଦି ଚାଲିବା, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନ କରୋନା ଠାରୁ ଆହୁରି ଯେଉଁ ବହୁତ ବିଭୀଷିକା ଆସିବାର ଥିଲେ ମଧ୍ୟ ଆମେ ସେଥିରେ ଆଗକୁ ମଣିଷ ସମାଜ ବଢ଼ିପାରିବା। ଏଇ ବାର୍ତ୍ତାଟି ଆଜି କେବଳ ଆମକୁ ଦେଉଛି। ଧୈର୍ଯ୍ୟ, ସାହସ ଏବଂ ମନୋବଳ ଆମକୁ ନିଶ୍ଚିତ ଭାବରେ ସେ ଜାଗାରେ ପହଞ୍ଚିବ।
ଜଣେ କର୍ତ୍ତବ୍ୟନିଷ୍ଠ, ଦାୟିତ୍ୱବାନ ମଣିଷ ଭାବେ ଆପଣଙ୍କୁ ଜଗତସିଂହପୁରବାସୀ ଜାଣିଛନ୍ତି। ଆପଣ ସେବା କରିବାରେ ବହୁତ ଆନନ୍ଦ ଲାଭ କରନ୍ତି। ଏଇ ସେବା ଆପଣଙ୍କୁ ଦେଇଛି କ'ଣ? ଆପଣ ପାଇଛନ୍ତି କ'ଣ? ହରେଇଛନ୍ତି କ'ଣ?
ଦେଖନ୍ତୁ, ସେ ଯେଉଁ ପାଇଛି କ'ଣ ଆଉ ହରେଇଛି କ'ଣ, ଯଦି ସେ କଥାକୁ ବିଚାର କରିବା, ତାହେଲେ ସେଇଟା କେବଳ ବ୍ୟବସାୟିକ ଚିନ୍ତାଧାରା ଭିତରେ ତାର ହିସାବ ନିକାଶ ହେବ। ଯିଏ ବ୍ୟବସାୟ କରିବ, ସେ ଲାଭ କେତେ, କ୍ଷତି କେତେ, ଏ କଥା ଚିନ୍ତା କରିବ। କିନ୍ତୁ ଆମେ ଯେତେବେଳେ ପ୍ରଥମ ଅବସ୍ଥାରେ ଛାତ୍ର ଜୀବନରୁ ଗୋଟେ ସେବା ମନୋବୃତ୍ତି ଧରି ଏବଂ ଗୋଟେ ଆନ୍ଦୋଳନାତ୍ମକ ଭୂମିକାରେ ପହଞ୍ଚିଲୁ, ଯେତେବେଳେ ଜୟପ୍ରକାଶ ନାରାୟଣଙ୍କର ମୁଭମେଣ୍ଟ ସାରା ଭାରତବର୍ଷରେ ଚାଲିଥିଲା, ସେ ସମୟରେ ଛାତ୍ରାବସ୍ଥାରେ ଆମେ ସେ ଆନ୍ଦୋଳନରେ ସାମିଲ ହେଇଥିଲୁ ମୁଁ ନିଜେ ବ୍ୟକ୍ତିଗତ ଭାବରେ। ଏବଂ ସେବେଠାରୁ ସେଇ ଯେଉଁ ମନୋବୃତ୍ତି ନେଇକିରି ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିଆସିଛି ଏବଂ କ'ଣ ପାଇଛି ସେ କଥା ଆଜି ଆପଣମାନେ ଦେଖୁଛନ୍ତି। ମୁଁ ଆଜି ଯେଉଁଠି ବି ଅଛି, ତା ନିଶ୍ଚିତ ଭାବରେ ଆଜିର ସମାଜରେ ଏକ ଉଚ୍ଚ ସ୍ଥାନରେ ମୁଁ ଅଛି। ହରେଇବା କଥା ଯେଉଁ କହିଲେ, ହରେଇବା ମଣିଷ ଜୀବନରେ ଅନେକ ଜିନିଷ ମଣିଷ ହରେଇ ଚାଲିଥାଏ। ତାର ବୟସକୁ ସେ କମି ଯେତେବେଳେ ବଢ଼ି ବଢ଼ି ଚାଲେ ବୟସ, ସେତେବେଳେ ସେ ତାର ବାଲ୍ୟକାଳକୁ ହରେଇଲା। ଯେତେବେଳେ ଯୁବାବସ୍ଥା ପ୍ରାପ୍ତ ହେଲା, ଯୁବାବସ୍ଥା ଯେତେବେଳେ ପ୍ରୌଢ଼ାବସ୍ଥା ଆସିଲା, ସେତେବେଳେ ତାର ଯୁବାବସ୍ଥାକୁ ହରେଇଲା। ପୁଣି ଯେତେବେଳେ ପ୍ରୌଢ଼ାବସ୍ଥାରୁ ସେ ବାର୍ଦ୍ଧକ୍ୟକୁ ଆସିଲା, ସେତେବେଳେ ପ୍ରୌଢ଼ାବସ୍ଥା ତାର ହରେଇଲା। ତେଣୁ ହରେଇବା କଥାଟା ମଣିଷ ଜୀବନରେ ଗୋଟେ ନୂଆ କଥା ନୁହେଁ। ସିଏ ହରେଇବାରେ ମଧ୍ୟ ପାଇବାର ଆନନ୍ଦ ଅଛି ଏବଂ ଖୁସି ଅଛି।
ଇଚ୍ଛା ଶକ୍ତି, ଦୃଢ଼ ମନୋଭାବ ମଣିଷକୁ ଆଗକୁ ନେଇ ଆପଣଙ୍କର ଏ ବିଶ୍ୱାସ ଅଛି?
ସେଇ ବିଶ୍ୱାସ ଥିଲା ବୋଲି ତ ଆଜି ମୁଁ ଏଇଠି ପହଞ୍ଚି ପାରିଛି। ତେଣୁ ସେଇଟାକୁ ମୁଁ ସବୁ ମତରେ ସବୁବେଳେ ତାକୁ ସମ୍ମାନ ଦେବି। ନିଶ୍ଚିତ ଭାବରେ ଦୃଢ଼ ଇଚ୍ଛା ଶକ୍ତି ଯଦି ଥିବ, ତାହେଲେ ନିଶ୍ଚିତ ଭାବରେ ଜଣେ ସଫଳ ହେଇପାରିବ।
ବାଲିକୁଦା ଏରସମାର ଯେଉଁ ଅଧିବାସୀ ଅଛନ୍ତି, ଯେଉଁମାନେ ନିଜର ଜୀବନ ଜୀବିକା ହରାଇ ବସିଛନ୍ତି କୋଭିଡ-19ରେ, ସେମାନଙ୍କୁ ଆପଣ କ'ଣ କହିବେ?
ସେମାନେ ମଧ୍ୟ ଧୈର୍ଯ୍ୟ ଏବଂ ନିଷ୍ଠାର ସହିତ କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ସମସ୍ତ ଭିତରେ ନିଜ ଭିତରେ ସମଝୋତା, ବୁଝାମଣା ତାକୁ ଠିକ୍ ରଖିକିରି ଆଗକୁ ବଢ଼ିଲେ ଆଜି ଦିନରେ ସରକାର ଯେତିକି ତାଙ୍କର କରିବା କଥା ତାଠୁ ମଧ୍ୟ ଅଧିକ କରୁଥିଲା ବେଳେ ଆମେ ଯଦି ତାକୁ ସଠିକ୍ ଭାବରେ ନିର୍ଣ୍ଣୟ କରି, ଆମର ନିର୍ଣ୍ଣୟ ଯଦି କେଉଁଠି ଭୁଲ ହେଇଯାଉଛି, ତାହେଲେ ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ଅବସ୍ଥାରେ ଅସୁବିଧାର ସମ୍ମୁଖୀନ ହେବା। ତେଣୁ ଆମର ନିର୍ଣ୍ଣୟ ମଧ୍ୟ ଠିକ୍ ହେବା ଦରକାର ଏବଂ ସରକାରୀ ଯେଉଁ ପ୍ରୋତ୍ସାହନ ଅଛି, ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁ ଯୋଜନା ଅଛି, ସେ ଯୋଜନାରେ ସାମିଲ ହେଇକି ସେଥିରୁ ଆମେ ଆମର ନିଜର ପରିବାରକୁ, ସମାଜକୁ ଚଲେଇବା ପାଇଁ ଶିକ୍ଷା ଲାଭ କରିବା ଆବଶ୍ୟକ ରହିଛି।
ପିଲାଦିନୁ ଆପଣଙ୍କର ସ୍ୱପ୍ନ କ'ଣ ଥିଲା? ରାଜନେତା ହେବେ ବୋଲି କେବେ ଭାବିଥିଲେ?
ପିଲାଦିନେ ମୁଁ ଦେଖିଥିଲି, ମୋର ବାପା ଜଣେ ରାଜନେତା ଥିଲେ। ତତ୍କାଳୀନ ଅବସ୍ଥାରେ ସେ ବାଲିକୁଦାର ବିଧାୟକ ଥିଲେ। କିନ୍ତୁ ପାଠ ପଢ଼ିଲା ପରେ ମୁଁ ଯଥେଷ୍ଟ ଭଲ ପଢ଼ୁଥିଲି। ଯେତେବେଳେ ମୋର ଗୋଟେ ଡାକ୍ତର ହେବା ପାଇଁ ଇଚ୍ଛା ଥିଲା, କିନ୍ତୁ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ହେଲା କ'ଣ, ଯେତେବେଳେ ମୁଁ ISC ପଢ଼ୁଥିଲି, ଠିକ୍ ସେଇ ସମୟରେ ମୋ ବାପାଙ୍କର ଦେହାନ୍ତ ହେବା ଫଳରେ ମୋତେ ସମସ୍ତ ଘରର ଦାୟିତ୍ୱ ପ୍ରାୟତଃ ବୁଝିବାକୁ ପଡ଼ିଲା, ଯେଉଁଥିପାଇଁ ମୁଁ ଧୀରେ ଧୀରେ ଘର ସହିତ ଆଟାଚ୍ ହେଇଗଲି। ଗାଁରେ ଜମି ବାଡ଼ି ଏବଂ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଅଛି, ତା ସହିତ ଯେତେବେଳେ ଜଡ଼ିତ ହେଇଗଲି ଏବଂ ସେଠି ସାଧାରଣ ଲୋକଙ୍କର ସୁଖ ଦୁଃଖରେ ଜଡ଼ିତ ହେଇଗଲି, ଧୀରେ ଧୀରେ ଅନ୍ୟ ଭାଇମାନେ ଚାକିରି କଲେ, ଅନ୍ୟ ଭାଇମାନେ ବ୍ୟବସ୍ଥା ଭିତରେ ରହିଗଲେ, କିନ୍ତୁ ମୁଁ ଗାଁରେ ରହିକିରି ସାଧାରଣ ଲୋକଙ୍କ ସମସ୍ୟା ସାଙ୍ଗରେ ଜଡ଼ିତ ହେଇଗଲା ଫଳରେ ଧୀରେ ଧୀରେ ମୋର ମନରେ ଗୋଟେ ଅନ୍ୟ ପ୍ରକାରର ପରିବର୍ତ୍ତନ ଆସିଲା, ଯେଉଁଥିରେ ମୁଁ ରାଜନୈତିକ ବ୍ୟବସ୍ଥା ଭିତରକୁ ଯିବା ପାଇଁ ନିଜ ଭିତରେ ମଧ୍ୟ ଚେଷ୍ଟା କଲି ଏବଂ ଛାତ୍ର ଜୀବନ ମଧ୍ୟ ଯେତେବେଳେ ଜୟପ୍ରକାଶ ମୁଭମେଣ୍ଟରେ ସାମିଲ ହେଇଗଲୁ, ସେବେଠୁ ଅଣକଂଗ୍ରେସ ରାଜନୀତି ପ୍ରତି ଟିକେ ମୋହଗ୍ରସ୍ତ ହେଇଯାଇଥିଲା।
କେବେ ଭାବିଥିଲେ କୋଭିଡ-19 ମହାମାରୀ ଏମିତି ଗୋଟେ ଆସିବ, ଆପଣଙ୍କୁ ଲୋକଙ୍କର ନିସ୍ୱାର୍ଥପର ସେବା କରିବା ପାଇଁ କି ସୁଯୋଗ ମିଳିବ?
ଏଇଟା ତ ନିଶ୍ଚିତ ଭାବରେ ଏକ ଅଭାବିତ ଘଟଣା। ଏକୁ କେହି ଭାବିନଥିଲା। ଇଏ ସମୟ ଚକ୍ରରେ ଯେଉଁ ବିଭୀଷିକା ଆସିଛି, ସେ ବିଭୀଷିକାରେ ଯିଏ ଯେଉଁଠି ଯାହା ପାରିଛନ୍ତି, ସେଇ ପ୍ରକାରରେ ସମସ୍ତେ ସେବା ମନୋବୃତ୍ତି ନେଇକି ଯେଉଁ କାର୍ଯ୍ୟ କରୁଛନ୍ତି। ଆଜି ବି ଯେଉଁ କୋଭିଡ଼ ଯୋଦ୍ଧାମାନେ, ସେ ଡାକ୍ତର, ନର୍ସଙ୍କଠୁ ଆଶା କର୍ମୀଙ୍କ ପର୍ଯ୍ୟନ୍ତ, ପୋଲିସ କର୍ମଚାରୀଙ୍କ ଠାରୁ ସାମ୍ବାଦିକ ବନ୍ଧୁମାନଙ୍କ ପର୍ଯ୍ୟନ୍ତ, ଯେଉଁଭଳି ଭାବରେ ଦେଶ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ଏ ସମାଜର ସେବାରେ, ମଣିଷ ଜାତିର ସେବାରେ ନିଜକୁ ନିୟୋଜିତ କରିଛନ୍ତି, କେହି କେବେ ଚିନ୍ତା କରିନଥିଲା ଯେ ଏଭଳି ଏକ ଅହେତୁକ ଅବସ୍ଥା ଆସିବ। ତେଣୁ ସେ ଅବସ୍ଥା ଭିତରେ ଯାହା ହଉ, ଭଗବାନଙ୍କୁ ଅଶେଷ ଧନ୍ୟବାଦ ଯେ ସେ ଆମକୁ ସେଇ ପ୍ରକାରର ଧୈର୍ଯ୍ୟ ଏବଂ ସାହସ ଶକ୍ତି ଦେଇଛନ୍ତି। ଆମେ ସମସ୍ତେ ମିଳିତ ଭାବରେ ଚେଷ୍ଟା କରୁଛୁ କୋଭିଡ଼-19କୁ ହରାଇବା ପାଇଁ ଏବଂ ସେଥିରେ ମଧ୍ୟ ସମଗ୍ର ପ୍ରଶାସନ, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି, ସେ ଆହ୍ୱାନ ଆମକୁ ବହୁତ ଭାବରେ ପ୍ରେରଣା ଦେଇଛି।
ଯେତେବେଳେ ଆପଣ ଭୁବନେଶ୍ୱରରୁ ଜଗତସିଂହପୁର ଯାଆନ୍ତି, ନିଜ ଜନ୍ମମାଟିକୁ ଫେରନ୍ତି, ସେତେବେଳେ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ଗହଳି ଆପଣଙ୍କ ଘର ଦ୍ୱାର ମୁହଁରେ ଦେଖିବା ପାଇଁ ମିଳେ। ବିଭିନ୍ନ ସମସ୍ୟାକୁ ନେଇ ସେମାନେ ଆପଣଙ୍କ ପାଖରେ ଛିଡ଼ା ହୁଅନ୍ତି। ଏଇ ଯୋଉ କରୋନା ଟାଇମରେ ସେମାନେ ଯାଉଛନ୍ତି, ଆପଣଙ୍କ ମନରେ କେବେ ଭୟ ଜାଗ୍ରତ ହେଇନି କି ଡର ଲାଗେନି, କାଳେ କୌଣସି ମୁହୂର୍ତ୍ତରେ ବି କରୋନା ଗ୍ରାସ କରିପାରେ?
କରୋନା ଏଭଳି ଏକ ପରିସ୍ଥିତିରେ ପହଞ୍ଚିଛି, ବର୍ତ୍ତମାନ ଆମେ ସମସ୍ତେ ପ୍ରାୟ ଚିନ୍ତା କରୁଛୁ ଯେ ଇଏ କରୋନା ସେଇଭଳି ଏକ ରୋଗ ଯିଏକି ଆମ ସହିତ ରହିବ ଏବଂ ଆମେ କରୋନା ସହିତ ଆଗକୁ ବଢ଼ିବୁ। ଏହି ପ୍ରକାର ଏକ ମାନସିକତା ଆମ ଭିତରେ ପ୍ରସ୍ତୁତ ହେଇଛି। ତେଣୁ ଲୋକ ଆସିବେ, ଲୋକଙ୍କର ସମସ୍ୟା ରହିବ। ଆମେ ଯେତେବେଳେ ସାଧାରଣ ଲୋକର ସମସ୍ୟା ଭିତରେ ବଞ୍ଚିବା ପାଇଁ ନିର୍ଣ୍ଣୟ କରିସାରିଛୁ, ଆମେ ସାଧାରଣ ଲୋକର ସମସ୍ୟା ଭିତରେ ବଞ୍ଚି ରହିବୁ, ସାଧାରଣ ଲୋକର ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। ତାର ଅର୍ଥ ନୁହେଁ ଯେ ସାଧାରଣ ଲୋକ ସମସ୍ୟା ନେଇକି ଆସିଲେ ଆମେ କହିବୁ, ନାହିଁ, ମୋତେ କରୋନା ହେଇଯିବ, ତୁମେ ଦୂରେଇ ଯାଅ। ଯେତିକି ସୁବ୍ୟବସ୍ଥା ଭିତରେ ହେଇପାରିବ, ସାମାଜିକ ଦୂରତା ନିୟମକୁ ରକ୍ଷା କରି, ସେତିକ ନିଶ୍ଚିତ ଭାବରେ ମାନିକିରି ଆମେ ସମସ୍ତ କର୍ତ୍ତବ୍ୟ ଆମର ସମ୍ପାଦନ କରିବାର ଆବଶ୍ୟକ ରହିଛି।
ଯୋଉ ଅମାନିଆ ମାନେ ବାହାରେ ବୁଲୁଛନ୍ତି, WHOର କଥା ମାନୁନାହାନ୍ତି, କୋଭିଡ-19ର ନିୟମକୁ ମାନୁନାହାନ୍ତି, ଛକ ଛକରେ ବସିକି ତାସ ଖେଳିବା, ଲୁଡୁ ଖେଳିବା, ଚେସ୍ ଖେଳିବା, ଏସବୁ ବିଭିନ୍ନ ପ୍ରକାର ଖେଳ ଖେଳୁଛନ୍ତି। ଗାଁ ଗହଳିରେ ତ ସାଧାରଣତଃ ଏଗୁଡ଼ାକ ଦେଖିବା ପାଇଁ ମିଳେ ଛକ ଛକରେ। ତ ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ସେମାନେ ଭାବିବା ଆବଶ୍ୟକ ଯେ ମଣିଷ ସମାଜ ଆଜି ଯେଉଁ ପରିସ୍ଥିତିରେ ପହଞ୍ଚିଛି, ଏହି ପରିସ୍ଥିତିରୁ ବର୍ତ୍ତିବାକୁ ହେଲେ ଆମକୁ ସମସ୍ତ ନିୟମ କାନୁନକୁ ମାନିକିରି ଚଳିବାକୁ ପଡ଼ିବ। ନିୟମ କାନୁନ ସମୟ ଆସିବ ଯେତେବେଳେ ମଧ୍ୟ କୋହଳ ହେବ। ଆଜି ଆବଶ୍ୟକତା ଅଛି, ସେ ଆବଶ୍ୟକତା ପାଇଁ ଆମେ ନିୟମ କାନୁନ ମାନୁଛୁ। ଯେମିତି ଆମ ପରିବାରର ଜଣେ ମରିଗଲା ପରେ ଆମେ 10 ଦିନ ପର୍ଯ୍ୟନ୍ତ ଆମ ଘରେ ଶୋକ ପାଳିଥାଉ ଏବଂ ସେଇ ପ୍ରକ୍ରିୟାରେ ଆମେ କୌଣସି ସାମାଜିକ କାର୍ଯ୍ୟକ୍ରମ ସେ ବା ସାଂସ୍କୃତିକ କାର୍ଯ୍ୟକ୍ରମ ଏସବୁ କରୁନାହିଁ, ମାଛ ମାଂସ ଭକ୍ଷଣ କରୁନାହିଁ। ଏ ପ୍ରକାରର ଯେମିତି ଗୋଟେ ସାଧାରଣ ନିୟମ, ସେମିତି ଆଜି କୋଭିଡ଼-19 ପାଇଁ ମଧ୍ୟ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଠାରୁ ଆରମ୍ଭ କରିକି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଯେଉଁ ନିୟମମାନ କରିଛନ୍ତି, ସେ ନିୟମକୁ ମାନିବାର ଆବଶ୍ୟକତା ରହିଛି। କିନ୍ତୁ ଯେଉଁ ଅମାନିଆମାନେ ଏ କଥାକୁ ମାନୁନାହାନ୍ତି, ସେମାନେ ଏଥିପାଇଁ ତ ନିଶ୍ଚିତ ଭାବରେ ଉତ୍ତରଦାୟୀ ହେବେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏହାର ଭୟାବହତା ଗ୍ରାସ କରିବ, ସେତେବେଳେ ସେଥିପାଇଁ ସେ ଦାୟୀ ହେବେ। କିନ୍ତୁ ତାଙ୍କୁ ଆମକୁ ଚେଷ୍ଟା କରିବାକୁ ପଡ଼ିବ ଯେ ସେ ବାଟରୁ ଫେରି ଆସିବା ପାଇଁ। କିନ୍ତୁ ତାଙ୍କର ଅବିମୃଷ୍ୟକାରିତା ପାଇଁ ସମଗ୍ର ମାନବ ସମାଜ କାହିଁକି ଦଣ୍ଡିତ ହେବ? ତେଣୁ ସମସ୍ତେ ବରଂ ଚେଷ୍ଟା କରିବାର ଆବଶ୍ୟକତା ରହିଛି ଯେ ସେମାନେ ଯେଉଁ ନିୟମ ବିଧି ବ୍ୟବସ୍ଥା ଦିଆଯାଇଛି, ସେ ବିଧି ବ୍ୟବସ୍ଥା ଭିତରେ ରହିକରି ଜୀବନକୁ ସୁରୁଖୁରୁରେ ଚଳାଇବା ପାଇଁ ଚେଷ୍ଟା କରନ୍ତୁ।
ଟିକେ ପର୍ସନାଲ ଲାଇଫ ଆଡ଼କୁ ଯିବା। ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ଜୀବନରେ କେତେବେଳେ ଅଧିକ ଖୁସି ହେଇଥିଲେ?
ଯେତେବେଳେ ମୁଁ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, ସେତେବେଳେ ମୁଁ ଖୁସି ହେଇଥିଲି।
ଏମିତି କିଛି ମୁହୂର୍ତ୍ତ ଅଛି ଯୋଉଟା ଆମ ସହିତ ସେୟାର କରିପାରିବେ, ଯୋଉଦିନ ଅତ୍ୟଧିକ ଖୁସିରେ ଆପଣଙ୍କ ଆଖିରୁ ଲୁହ ଝରି ଯାଇଥିଲା?
ସେମିତି ଘଟଣା ତ ମୋର ହଠାତ୍ ମନକୁ ଆସିପାରୁନାହିଁ। ତଥାପି ଅନେକ କ୍ଷେତ୍ରରେ ଏଭଳି କଥା ହେଇଛି ଯେ ଅତି ଖୁସିରେ ମଧ୍ୟ ଲୁହ ଝରିବା ଏଇଟା ହେଇଛି। କିନ୍ତୁ ମୁଁ ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, ସେତେବେଳେ ମୋର ସବୁଠୁ ବେଶୀ ଆନନ୍ଦ ଥିଲା। କାହିଁକି ନା ମୁଁ ଗୋଟେ ଯଦିଓ ଗୋଟେ ବଡ଼ ପରିବାରର ଦାୟାଦ ଥିଲି, ତଥାପି ବାପାଙ୍କର ଦେହାନ୍ତ ପରେ ମୁଁ ମୋର ପାଠପଢ଼ାରେ ପ୍ରାୟତଃ ବହୁ ଡିଷ୍ଟର୍ବାନ୍ସ ହେଇଥିଲା। ମୁଁ ଷ୍ଟୁଆର୍ଟ ସାଇନ୍ସ କଲେଜରେ ପାଠ ପଢ଼ୁଥିଲି। ସେଠି ପରୀକ୍ଷା ମଧ୍ୟ ଦେଇପାରିଲି ନାହିଁ, HSC ପରୀକ୍ଷା। ତାପରେ 2 ବର୍ଷ ପରେ ପରୀକ୍ଷା ଦେଲି। ଘରର ଯେଉଁ ବ୍ୟବସ୍ଥାକୁ ଚଳେଇବା ପାଇଁ ମୋତେ ସମୟ ଦେବାକୁ ପଡ଼ିଲା, ତେଣୁ ମୁଁ ପରୀକ୍ଷା ଦେଇପାରିନଥିଲି। ମୋ ମନ ଭିତରେ ଆଉ ଧାରଣା ନଥିଲା ଯେ ମୁଁ ପୁଣି ପାଠ ପଢ଼ିବି, ପାଠ ପଢ଼ିକିରି ଗୋଟେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବି, ଏ କଥା ମୋ ମନ ଭିତରେ ନଥିଲା। ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ମୁଁ ପରବର୍ତ୍ତୀ ଅବସ୍ଥାରେ ପୁଣି LLB course କଲି, MA ବି ଇକୋନୋମିକ୍ସରେ ପାଠ ପଢ଼ୁଥିଲି। ଦୁର୍ଭାଗ୍ୟବଶତଃ ତା ବନ୍ଦ ହେଇଯିବାରୁ ସେ ପାଠ୍ୟକ୍ରମ, ସେତେବେଳେ ଅବସ୍ଥାରେ ଯେଉଁ କଲେଜରେ ପଢ଼ୁଥିଲି ସେ କଲେଜରେ ସେ ପାଠ୍ୟକ୍ରମ ବନ୍ଦ ହେବାରୁ ମୁଁ ବନ୍ଦ କଲି। କିନ୍ତୁ ସବୁଠୁ ବେଶୀ ଖୁସି ଲାଗିଥିଲା ସେତିକି ବେଳେ ଯେତେବେଳେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। କାରଣ ଗୋଟେ ପ୍ରଚଣ୍ଡ ପ୍ରତିକୂଳ ପରିସ୍ଥିତି ଭିତରେ ଦେଇ ମୁଁ ଆସିଥିଲି ଏବଂ ଯେତେବେଳେ ସେ ସକ୍ସେସ୍ ହେଲି, ସେତେବେଳେ ମୋତେ ବହୁତ ଖୁସି ଲାଗିଥିଲା।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରୀପଦ ତାଲିକାରେ ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କ ନାଁ ଆସିଲା, ସେତେବେଳେ କ'ଣ ଆପଣ ଖୁସି ହେଇନଥିଲେ?
ନାଇଁ, ଖୁସି ତ ନିଶ୍ଚୟ ହେଇଥିଲି, କିନ୍ତୁ ସେଇଟା ମୋର ଭାବନାର ବାହାରେ ଥିଲା। ମୁଁ କେବେ ଭାବିନଥିଲି ଯେ ମୁଁ ମନ୍ତ୍ରୀ ହେବି। ଏଇଟା ହେଉଛି ନିରାଟ ସତ୍ୟ କଥା। ମୁଁ ମୋର ଯେଉଁ ଦୀର୍ଘ 20 ବର୍ଷର ସକ୍ରିୟ ରାଜନୀତିରେ ମୁଁ ଗୋଟେ ନେତୃତ୍ୱ ପାଇଁକି ଯେତେବେଳେ ଲଢ଼େଇ କରୁଥିଲି 2000 ମସିହାରୁ, ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ମୁଁ 2000 ମସିହାରେ ଦଳୀୟ ଟିକେଟ୍ ପାଇଥିଲି। ସେବେଠୁ 2019 ପର୍ଯ୍ୟନ୍ତ ଯେଉଁ ଲଢ଼େଇ ଥିଲା, ସେ ଲଢ଼େଇରେ ମୁଁ ନିଜକୁ ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଥିଲି ଯେ ମୁଁ ଦଳର ନେତୃତ୍ୱ ନେବି, ଦଳର ନେତୃତ୍ୱ ନେଇକି ଗୋଟେ ଅଞ୍ଚଳକୁ ପ୍ରତିନିଧିତ୍ୱ କରିବି, ଲୋକ ପ୍ରତିନିଧିଟି ହେବି, ବିଧାୟକଟି ହେବି ବୋଲି। ମୁଁ କେବେ ଚିନ୍ତା କରିନଥିଲି ବିଧାୟକ ହେବି ଏବଂ ମନ୍ତ୍ରୀ ହେବି। ଏଇଟା କହିବା ମୋ ପକ୍ଷେ ବାହୁଲ୍ୟ ହେବ। ଯେଉଁମାନେ କହନ୍ତି ଯେ ନାଇଁ, ଆମେ ଚିନ୍ତା କରିଥିଲୁ ବିଧାୟକ ହେଲା ପରେ ମନ୍ତ୍ରୀ ହେବେ ବୋଲି, ସେ କେବଳ ଫ୍ଲାଟରିଂ ବା ପ୍ରଶଂସା କରିବା ପାଇଁ ଏକଥା କହୁଛନ୍ତି। ମୁଁ ସେଇଟା ଭଲ ଭାବରେ ହୃଦୟଙ୍ଗମ କରିଛି। ତେଣୁ ଏଇଟା ଯେତେବେଳେ ଗୋଟେ ଅଭାବିତ ଘଟଣା ଥିଲା, ଖୁସି ହେବା ସ୍ୱାଭାବିକ। ମୁଁ ଗୋଟେ ଖୁସି ନିଶ୍ଚିତ ଭାବରେ ହେଇଛି। କିନ୍ତୁ ଯେଉଁଟା ମୁଁ ଭାବିନଥିଲି, ସେଇଟା ଅଭାବିତ କଥାଟା ଯେତେବେଳେ ପହଞ୍ଚିଲା, ମୁଁ ସେତେବେଳେ ଖୁସି ହେବା ସହିତ ହତଚକିତ ମଧ୍ୟ ହେଇଥିଲି।
ଜୀବନ ଯୁଦ୍ଧରେ ଆମେ ସମସ୍ତେ ଲଢୁଛେ ତ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ପରି ସୁଖ ଆଉ ଦୁଃଖ। ରଘୁନନ୍ଦନ ଦାସ କେବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି କେବେ?
ହଁ, ଦୁଃଖ ହେଇଛି ବିଭିନ୍ନ ସମୟରେ। ଆମର ପିତାଙ୍କର ଯେତେବେଳେ ମୁଁ ପଢ଼ୁଥିଲି, ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି କରୁଥିଲି, ସେଇ ସମୟରେ ମୋର ପିତାଙ୍କର ବିୟୋଗ ହେଲା। ସେତେବେଳେ ମୁଁ ଯାଇକି ଘରେ ପହଞ୍ଚିଲା ପରେ ମଧ୍ୟ ମୋର ପିତାଙ୍କର ମର ଶରୀର ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ମୋତେ
ମିଳିନଥିଲା। ନିଶ୍ଚିତ ଭାବରେ ପିତା ଯୋଉଠି ବି ଥିଲେ, ସ୍ୱର୍ଗରେ ଥାଇକି ବି ଆପଣଙ୍କ ଉପରେ ସେତିକି ଆଶୀର୍ବାଦ ତାଙ୍କର ରହିଛି ଆଉ ରହିଥିବ ମଧ୍ୟ। ଶେଷରେ ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ଓଡ଼ିଶାବାସୀଙ୍କୁ ଗୋଟିଏ ବାର୍ତ୍ତା ଯେ ଓଡ଼ିଶାବାସୀ ସଦାବେଳେ ସେ ଲଢ଼େଇ କରିକି ବଞ୍ଚିବାର ଯେଉଁ ସାହସ ରଖିଛନ୍ତି, ଅତୀତର କଳିଙ୍ଗ ଯୁଦ୍ଧକୁ ମନେ ପକାଇଲେ ସେମାନେ ନିଜକୁ ସାବ୍ୟସ୍ତ କରିବା ପାଇଁ କେବେ ବି ପଛଘୁଞ୍ଚା ଦେଇନାହାନ୍ତି ଏବଂ ସତ୍ୟ ନ୍ୟାୟର ଆଶ୍ରୟ ନେଇଛନ୍ତି ସବୁବେଳେ। ସେଇ ଯେଉଁ ନିଷ୍ଠା, ସେ ନିଷ୍ଠାର ସହିତ ଯଦି କାର୍ଯ୍ୟ କରିବେ, ତାହେଲେ ଓଡ଼ିଶା ନିଶ୍ଚିତ ଭାବରେ ଆଗକୁ ଯିବ।
ଶେଷରେ ଆମ କାର୍ଯ୍ୟକ୍ରମକୁ ଆସିଲେ, ମୋ ସହିତ ମନ ଖୋଲି କଥା ହେଲେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଏଭଳି ମନ ଖୋଲା କଥାବାର୍ତ୍ତା ହେବାର ସୁଯୋଗ ମିଳିଲା। ବିଶେଷ କରି ଏ ଯେଉଁ କୋଭିଡ଼-19ର ଯେଉଁ ଯନ୍ତ୍ରଣାଦାୟକ ପରିସ୍ଥିତି, ତା ଭିତରେ ଏ ପ୍ରକାରର ଏକ ସୁନ୍ଦର ପରିବେଶ, ଏ ମୋତେ ବହୁତ ଆନନ୍ଦ ଦେଇଛି।
ବହୁତ ବହୁତ ଧନ୍ୟବାଦ ଆମ ସହିତ ମନ ଖୋଲି କଥା ହେଇଥିବାରୁ। ରହୁଛୁ, ନମସ୍କାର।
ଧନ୍ୟବାଦ, ନମସ୍କାର।
ଦର୍ଶକ ବନ୍ଧୁ, ଆଜି ଆମେ କଥା ହେଉଥିଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କ ସହିତ। ମନ ଖୋଲି କଥା ହେଲେ, ତାଙ୍କ ହୃଦୟର ନିଭୃତ କୋଣରୁ ସେ ଅଶେଷ ଭଲ ପାଇବା ମଧ୍ୟ ଓଡ଼ିଶାବାସୀଙ୍କ ପ୍ରତି ଢାଳିଦେଲେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।